ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ ବୈଦରାଜେ, ଯୋଉ ସୁଯୋଗ ଆମେ ଅପେକ୍ଷା କରିଥିଲେ ସେଇଟା ମିଳିଗଲା। ସେ କାଶୀନାଥର କାମ ତ ଜୀବା ମହାଶୟ କରିଦେଲେ।
ଦ୍ୱାରିକାନାଥ ମହାଶୟ, ଏବେ ତାକୁ ତା ଘରୁ ବାହାରକୁ ଫିଙ୍ଗିଦବା ବାସ୍।
କାବେରୀ।
ମା, ବାପା ଆସିଗଲେ।
ହଁ? ଆରେ, ଏ କଣ ହେଇଛି ତମର?
ଚୋରମାନେ ମତେ ଘେରିଗଲେ, ସବୁ କମ୍ବଳ ଚୋରେଇ ନେଲେ, ଯେତେ ପଇସା ମୋ ପାଖରେ ଥିଲା ସବୁ ଛଡ଼େଇ ନେଇଗଲେ।
ଆରେ ଢେଗା ଢେଗା ଆଖିରେ ଏମିତି କଣ ଅନେଇଛୁ? ଯା ଜଲ୍ଦି। ପାର୍ବତୀ ବୋହୂ।
ହଁ ମା।
ପାଣି ଆଣି ଏ ଅଗଣାକୁ ସଫା କରିଦେ। ଦରକାର ନାହିଁ ଏ ଯାଦୁର ମୁରୁଜ ଫୁରୁଜ। ଢାଳି ଦେ ସବୁ।
ଏ ପୁଣ୍ୟ କାମ ଆପଣ କରିଦିଅନ୍ତୁ ନା ମା।
ହଁ, ଦେ।
ମଙ୍ଗଳ ଦୀପ ଜଳାଅ ଭବନରେ, ଶୁଭ କଳସ ବସାଅ ଭବନରେ।
ଭାବ ଦିଆ ନିଆର ପର୍ବ ଦୀପାବଳି, ଭାବ ଦିଆ ନିଆର ପର୍ବ ଦୀପାବଳି, ହସ ଖୁସି ଭରି ଦିଅ ଆଜି ଭବନରେ। ମଙ୍ଗଳ ଦୀପ ଜଳାଅ ଭବନରେ, ଶୁଭ କଳସ ବସାଅ ଭବନରେ। ଗୌରୀ ସୁତ ଗଣ ନାୟକ ବିନାୟକ,
ଶଙ୍କର ନନ୍ଦନ ସକଳ ସୁଖଦାୟକ।
ସିନ୍ଧୁ ସୁତା ଲକ୍ଷ୍ମୀ ମାତା,
ଦେବେ ଦର୍ଶନ ଜଗତ ମାତା,
ଦେବେ ଦର୍ଶନ ଜଗତ ମାତା। ସୁଖ ସମୃଦ୍ଧିରେ ଝୁଲା ଭରିବ, ସୁଖ ସମୃଦ୍ଧିରେ ଝୁଲା ଭରିବ। ଲକ୍ଷ୍ମୀ ଗଣେଶଙ୍କୁ ଆଣ ଭବନରେ, ମଙ୍ଗଳ ଦୀପ ଜଳା ଭବନରେ, ଶୁଭ କଳସ ବସା ଭବନରେ। ବିଷ୍ଣୁ ପ୍ରିୟା ଶୁଣ ଡାକ ଆମର, ଡାକ ଆମର, ଅନ୍ନ ଧନରେ ଭରି ଦିଅ ଭଣ୍ଡାର, ଭର ଭଣ୍ଡାର। ଜୀବନ ଯିଏ କୁଡ଼ିଆରେ ବିତାଏ, ଜୀବନ ଯିଏ କୁଡ଼ିଆରେ ବିତାଏ, ତାଙ୍କୁ ଆଣି ପହଞ୍ଚାଅ ଭବନରେ, ମଙ୍ଗଳ ଦୀପ ଜଳା ଭବନରେ, ଶୁଭ କଳସ ବସାଅ ଭବନରେ।
ଆସିଛି ରେ କେମିତି ଉଦାସ ଦୀପାବଳି, ପ୍ରଭୁ ଯେଦିନ ମତେ ଛାଡ଼ି ଗଲେ ସେଦିନୁ ଘର ଉଆସ ଭଳି। ଆସିଛି ରେ କେମିତି ଉଦାସ ଦୀପାବଳି, ଦୀପ ଜଳୁଛି ହେଲେ ଆଲୋକ ନାହିଁ, ଦୀପ ଜଳୁଛି ହେଲେ ଆଲୋକ ନାହିଁ, ଏମିତି ଦୁଃଖ ଦିଅ ନା ଭବନରେ, ମଙ୍ଗଳ ଦୀପ ଜଳା ଭବନରେ, ଶୁଭ କଳସ ବସା ଭବନରେ।
ହେ ସାଇ ବାବା ତୁମର ଜୟ ହଉ,
ତୁମରି କୃପାରୁ ସବୁ କଷ୍ଟ କ୍ଷୟ ହଉ,
ଏମିତି ଆଶିଷ ଦିଅ ହେ ବାବା,
ସଭିଙ୍କ ଦୀପାବଳି ମଙ୍ଗଳମୟ ହଉ,
ସଭିଙ୍କ ଦୀପାବଳି ମଙ୍ଗଳମୟ ହଉ। ସକଳ ସୁଖ ଆସିବ ଆମ ପଛେ ପଛେ, ସକଳ ସୁଖ ଆସିବ ଆମ ପଛେ ପଛେ, ତୁମେ ଯେବେ ଆସିବ ଆଜି ଭବନରେ, ମଙ୍ଗଳ ଦୀପ ଜଳା ଭବନରେ, ଶୁଭ କଳସ ବସାଅ ଭବନରେ। ସାଇ ବାବା, ସାଇ ବାବା, ଜୟ ସାଇନାଥ, ଜୟ ସାଇନାଥ।
सबका मालिक एक।
ନିଅ, ଦୀପାବଳିର ମିଠା ଖାଇନିଅ।
ମା କହନ୍ତି ଖୁସି ସବୁବେଳେ ବାଣ୍ଟିବା ଉଚିତ, ଆଉ ଏ ତ ଦୀପାବଳିର ଖୁସି, ଆଉ ତମେ ସବୁ ଖୁସି ଆମ ସାମ୍ନାରେ ରଖିଦେଲ। ନିଅ, ତମେ ବି ଖାଅ, ଖାଅ ନା ମା, ଖାଅ।
ବାଇଜା, ମୁଁ ବି ତମକୁ ମୋ ଖୁସିରେ ସାମିଲ କରିପାରିବି? ନିଅ, ଖାଅ, ଖାଇବାକୁ ପଡିବ।
ହେ ଭଗବାନ, ତାତ୍ୟା, ହେ ଭଗବାନ!
ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, ତମର କଣ ହେଲା? ବାପା, ବାପା,
କଣ ହେଲା? ଏଇ, ଶୁଣୁଛ? କିଛି କହୁନ କାହିଁକି ତାତ୍ୟା?
ଆରେ ଉଠ ନା, ଏଇ ଉଠୁନ କାହିଁକି? ଏଇ ଉଠ ନା, ଏଇ ଉଠ ନା, ଏଇ ଉଠ ନା।
ବାପା।
ଭିକ୍ଷାଂ ଦେହି।
ଏଇ ଉଠ ନା।
ମା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପୁଅ ସାଇ, ଭିକ୍ଷା ତ ଏବେ ଆମେ ତତେ ମାଗିବୁ ପୁଅ ସାଇ। ତାତ୍ୟା, ଯାଇକି କହିଦେ ପୁଅ ସାଇକୁ। ଏ ଦୀପାବଳି ଆମ ଖୁସି ଛଡେଇ ନେଲା।
କାହିଁକି ଅଶୁଭ କଥା କହୁଛ ବାଇଜା?
ଭିକ୍ଷାಂ ଦେହି।
ଆରେ ସାଇ ବାବା ଭିକ୍ଷା ମାଗୁଛନ୍ତି, ତମେ କଣ ଶୁଣିପାରୁନ? ଆରେ ତମେ ଦି ଜଣ ମତେ ଏମିତି କାହିଁକି ଦେଖୁଛ? ଆରେ ଆରେ, ଦୀପାବଳିର ମିଠା ଥୁଆ ହେଇଛି ଆଉ ମୁଁ ଏଠି ଶୋଇଛି। ଆରେ
ଭିକ୍ଷାಂ ଦେହି।
ବାଇଜା, ବାହାରେ ସାଇ ବାବା ଅଛନ୍ତି, ଭିକ୍ଷା ଦିଅ ତାଙ୍କୁ, ଭିକ୍ଷା ଦିଅ ତାଙ୍କୁ। ଚାଲ।
ଭାଇ, ଭାଇ,
ତାତିଆ,
ଆଜି ଜଣା ପଡିଗଲା ଭାଇ, ତମେ ଆସିଗଲା ପରେ ସବୁ ଅସୁବିଧା ଦୂର ହେଇଯାଏ।
ମା, ତାତିଆର ବାପା କେମିତି ଅଛନ୍ତି?
ମୁଁ ଠିକ ଅଛି ସାଇ ବାବା। ତମ ଭାଇ ଅଛି, ମା ଅଛି, ବାପା ଅଛି, ଆଉ ତମେ ଦୀପାବଳି ଦିନ ଭିକ୍ଷା ମାଗୁଛ? ନା, ଏଇଟା ଠିକ ନୁହଁ।
ହଁ, ଆପଣଙ୍କର ଭିକ୍ଷା ମାଗିବା ଉଚିତ ନୁହେଁ। ବାପା ବିଲକୁଲ ଠିକ କହୁଛନ୍ତି।
ତାତିଆ, ଭିକ୍ଷାବୃତ୍ତି ମୋର ଧର୍ମ ଅଟେ। ଦୀପାବଳି ବୋଲି ସୂର୍ଯ୍ୟ ପଶ୍ଚିମରୁ ତ ଉଦୟ ହେଲେନି ନା। ସୂର୍ଯ୍ୟ ନିଜ ଧର୍ମ ତୁଲଉଛନ୍ତି ଆଉ ମୁଁ ବି ନିଜ ଧର୍ମ ତୁଲଉଛି।
ପୁଅ ସାଇ, ତୋ ବାପା ଯାହା କହିଲେ ସେଇଟା ମାନି ନଉନୁ କାହିଁକି?
ବାଇଜା, ମତେ ଲାଗୁଛି ଆମେ ସାଇ ବାବାଙ୍କୁ ଧର୍ମ ସଙ୍କଟରେ ପକେଇ ଦେଇଛେ। ଏମିତି କରିବା, ନୂଆ ବର୍ଷ ଦିନ ସାଇ ବାବାଙ୍କୁ ଆମେ ଖାଇବା ପାଇଁ ଡାକିବା।
ହଁ, ଠିକ କଥା, ଏଇଟା ଠିକ ହବ। ପୁଅ ସାଇ, ତୁ ଖାଇବାକୁ ଆସିବୁ ନା?
ଆସିବି ମା, ନିଶ୍ଚୟ ଆସିବି। ସମସ୍ତଙ୍କ ମାଲିକ ଏକ। ଆଲ୍ଲାହ। ଭଲରେ ଥା ମା ଲକ୍ଷ୍ମୀ, ସୁଖରେ ରହ। ଭିକ୍ଷାମ ଦେହି।
ନା ମା।
କଣ ହେଲା?
ମା, ଆଜି ଦୀପାବଳି ଆଉ ସାଇବାବା ଭିକ୍ଷା ମାଗୁଛନ୍ତି।
ତ?
ମତେ ଏସବୁ ଭଲ ଲାଗୁନି।
ସାଇ ବାବା, ଆପଣଙ୍କୁ ଭିକ୍ଷାଂ ଦେଇ ବଦଳରେ ଜୋରରେ କହିବାର ଥିଲା, ମା ଲକ୍ଷ୍ମୀ, ମୁଁ ଭୋଜନ କରିବାକୁ ଆସିଛି।
ଆରେ, ତୁ ତ ସାଇବାବାଙ୍କୁ ଗାଳି କରୁଛୁ।
ଗାଳି କରିବାକୁ ଦିଅ ଲକ୍ଷ୍ମୀ ବୋଉ, ଗାଳି କରିବାକୁ ଦିଅ। ପିଲାମାନେ ତ ଭଗବାନଙ୍କ ରୂପ ନେଇଥାନ୍ତି। ଭିକ୍ଷାମ ଦେହି।
ଯାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବିନି।
ନା ମା, ମୋ ଉପରେ ତୁ ରାଗନି। ତୁ ରାଗିଲେ ମତେ ଲାଗିବ ସାରା ଦୁନିଆ ମୋ ଉପରେ ରାଗି ଯାଇଛି। ଯଦି ମୁଁ ତମ ଘରେ ଆସି ଭୋଜନ କରେ ତ ରାଗିବୁନି ନା?
ନା, ବିଲକୁଲ ନୁହଁ, ମୁଁ ତ ବହୁତ ଖୁସି ହେଇଯିବି।
ତ ଠିକ ଅଛି, ନୂଆ ବର୍ଷର ପ୍ରଥମ ଦିନ ମୁଁ ଆସି ତମ ଘରେ ଭୋଜନ କରିବି।
ସତରେ?
ତୁ କହୁନଥିଲୁ ତୋ ବାବା କେବେ ମିଛ କହନ୍ତିନି।
କାଶୀନାଥ।
କାଶୀନାଥ ମହାଶୟ।
ଆଲୋ ମା, ବାପା କାହାନ୍ତି?
କୋଉଠି?
ରାମ ରାମ ରାମ।
ବାପା।
କାଶୀନାଥ, ଆରେ ଘର ଛାଡିକି କୁଆଡେ ପଳେଇ ଯାଇନ ତ?
ଆରେ ବୈଦ୍ୟରାଜ, ନମସ୍କାର।
ନମସ୍କାର।
ଆପଣ ଏଠି?
ବୈଦ୍ୟରାଜ, ଘର ତ ବଢିଆ ହେଇଛି।
ହଁ, 1000 ଟଙ୍କା ହେଲେ ଜମା ମନ୍ଦ ନୁହଁ।
ଆରେ ଚୁପ୍ ରୁହ ମୂର୍ଖ, ଖାଲି ବକ୍ ବକ୍ କରୁଛନ୍ତି।
କୁହନ୍ତୁ ବୈଦ୍ୟରାଜ, ମୁଁ ଆପଣଙ୍କର କି ସେବା କରିପାରିବି?
କୋଣ୍ଡାଜୀ ମନେ ଅଛନ୍ତି ନା?
ହଁ,
ଠିକ ଅଛି, ଠିକ ଅଛି। ଆଚ୍ଛା, ଆମେ ଯାଉଛୁ।
ଆଜ୍ଞା।
ନମସ୍କାର।
ଆରେ ରାମ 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 ରାମ। ଆରେ କାଶୀନାଥ, ତମେ କେବେ ଆସୁଛ ମତେ ଦେଖା କରିବାକୁ? ଦ୍ୱାରିକାନାଥ ମହାଶୟଙ୍କୁ ଶୁଭେଚ୍ଛା ଦେବାକୁ?
ହଁ,
ଶୀଘ୍ର ଆସିବ।
ଆମ ପାଇଁ କାଲିର ଦିନ ପବିତ୍ର ଆଉ ମହତ୍ୱପୂର୍ଣ୍ଣ। କାଲି ସାଇବାବା ଆମ ଘରକୁ ଭୋଜନ କରିବାକୁ ଆସୁଛନ୍ତି।
କଣ ଲକ୍ଷ୍ମୀ ବୋଉ, ତମେ ବୋଧେ ଭୁଲ ଶୁଣିଥିବ। ସାଇବାବା ତ ଆମ ଘରକୁ ଆସୁଛନ୍ତି ଭୋଜନ କରିବା ପାଇଁ, ସେ ନିଜେ କହିଛନ୍ତି। ହଁ,
କାଲି ପାଡୁଆ, ସାଇବାବା ତ କାଲି ଆମ ଘରକୁ ଆସୁଛନ୍ତି ଖାଇବା ପାଇଁ।
ଇଏ କେମିତି ହେଇପାରିବ? ସାଇବାବା ତ ମୋ ଘରକୁ ଆସୁଛନ୍ତି।
ତୋ ଘରକୁ?
ହଁ, ଯେତେବେଳେ ରୁବିନାର ବାବା ସାଇବାବାଙ୍କୁ କହିଲେ,
ନୂଆ ବର୍ଷର ଶୁଭେଚ୍ଛା ଦବା ପାଇଁ ଆପଣ ଯଦି ଆମ ଘରକୁ ଆସିବେ ବାବା, ତ ଆମକୁ ବହୁତ ଖୁସି ଲାଗିବ।
ହଁ ଉସ୍ମାନ, ମୁଁ ତମ ଘରକୁ ନିଶ୍ଚୟ ଆସିବି ଆଉ ଭୋଜନ ବି କରିବି।
ଯେତେବେଳେ ସାଇବାବା ନିଜେ କହିଛନ୍ତି ତ ସେ ଆମ ଘରେ ହିଁ ଭୋଜନ କରିବେ।
ନା, ଏମିତି ହେଇପାରିବନି। ସାଇ ମୋ ପୁଅ, ସେ ନୂଆ ବର୍ଷରେ ମୋ ଘରେ ଭୋଜନ କରିବା ପାଇଁ କଥା ଦେଇଛି। ସେ ମୋ ଘରକୁ ଆସିବ।
ତାହେଲେ ସାଇବାବା ଆମକୁ କାହିଁ କଥା ଦେଲେ?
କାଶୀନାଥ।
ଆଜ୍ଞା ବାବା।
ଯାଉଛ? ଦକ୍ଷିଣା ଦବନି? ଚୁପ୍ କାହିଁକି ଅଛ କାଶୀନାଥ? କଣ ତମେ ମତେ ଦକ୍ଷିଣା ଦବାକୁ ଚାହୁଁନାହଁ?
ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ଦକ୍ଷିଣା ଦେବା ପାଇଁ ମୋ ପାଖରେ ପଇସାଟେ ନାହିଁ।
ମିଛ କୁହନି କାଶୀନାଥ, ତମେ ତ ସାହୁକାର।
ସାଇ ବାବା, ମୋ ବାପା ସତ କହୁଛନ୍ତି। ବାପାଙ୍କ ପାଖରେ ପଇସା ନାହିଁ, ଚୋରମାନେ ସବୁ ଛଡ଼େଇ ନେଲେ।
ଚୋରକୁ ଧରିବା ଉଚିତ। ମୋ ଭକ୍ତକୁ କେହି ଏମିତି ଲୁଟି ପାରିବନି। ଦୀପାବଳିର ଦିନ ଆଉ ମୋ ମନର ଖୁସିକୁ ଚୋରମାନେ ଛଡ଼େଇ ନେବେ? ସବକା ମାଲିକ ଏକ ହେ।
ଆରେ ଯିବା ମହାଶୟ, କୋଣ୍ଡା ମହାଶୟଙ୍କର କିଛି ଖବର ଆସିଲା?
ନା ଭଗବାନ।
ଆରେ ଦ୍ୱାରିକାନାଥ ମହାଶୟ, ଆପଣ ଚିନ୍ତା କରନ୍ତୁନି।
ଏମିତି ଔଷଧ ଦେଇଛି ମୁଁ ସେ କାଶୀନାଥକୁ ଯେ ସେ ଆସୁଥିବ ଆଉ ଯାଉଥିବ।
ଆସିଗଲା ବୈଦ୍ୟରାଜେ।
ପୁରା ପରିବାର ଧରି ଆସିଛି ଭଗବାନ ଦ୍ୱାରିକାନାଥ।
ରାମ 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 ରାମ। ନମସ୍କାର ନମସ୍କାର ସାହୁକାର କାଶୀନାଥ।
ନମସ୍କାର।
ଆମର ବି ନମସ୍କାର
ନମସ୍କାର ଦ୍ୱାରିକାନାଥ ମହାଶୟ।
ନମସ୍କାର ନମସ୍କାର ସାହୁକାର କାଶୀନାଥ ମହାଶୟ, କଲ୍ୟାଣ ମସ୍ତୁ। କାଲି ନୂଆ ବର୍ଷ, ଆଉ ତମର ତମେ ଦେଇଥିବା କଥା ତ ମନେ ହିଁ ଥିବ।
କଣ କଥା କହୁଛନ୍ତି ଦ୍ୱାରିକାନାଥ ମହାଶୟ, କେମିତି ମନେ ନଥିବ ୟାର? ଆଉ ଯଦି ମନେ ନାହିଁ କାଶୀନାଥ, ତ ତମର ଦସ୍ତଖତ କରିଥିବା କାଗଜ ଅଛି ଆମ ପାଖରେ, ବୁଝିଲ?
ଆଉ କାଲି ଯଦି କୋଣ୍ଡା ମହାଶୟ ନ ଆସିଲେ ତ ତମେ ମତେ ସୁଦ ସହ 1000 ଟଙ୍କା ଦେଇଯିବ।
ଆଉ ଯଦି ନ ଆସିଲ, ରାମ ରାମ ରାମ, ଦ୍ୱାରିକାନାଥଙ୍କର କଲ୍ୟାଣ ବସ୍ତୁ, ତମ ପାଇଁ ଅକଲ୍ୟାଣ ହବା ପାଇଁ ଡେରି ହବନି କାଶୀନାଥ।
ଆଉ ତମକୁ ତମ ପିଲା ଛୁଆଙ୍କ ସହିତ ଘରୁ ବାହାରକୁ ଫିଙ୍ଗି ଦିଆଯିବ।
ଦ୍ୱାରିକାନାଥ ମହାଶୟ, ବାସ୍ ଆଉ କିଛି ଦିନର ସମୟ ଦିଅନ୍ତୁ।
ସମୟ ଦରକାର? ମିଳିବନି, ବିଲକୁଲ ମିଳିବନି। ଯଦି ତମେ କାଲି ଭିତରେ ପଇସା ନେଇକି ନ ଆସିଲ ତ ଆମେ ସବୁ ତମ ଘରେ ପହଞ୍ଚିଯିବୁ।
ଆଉ ତାପରେ ଆମେ ସମସ୍ତେ ତମ ଘର ଭିତରେ ଥିବୁ, ଆଉ ତମେ ସବୁ ଘର ବାହାରେ।
ରାମ ରାମ ରାମ।
ଚାଲ।
ଏବେ ଦେଖିବି ସାଇ ବାବା ନିଜ ଭକ୍ତକୁ କେମିତି ବଞ୍ଚଉଛି।
କଥା କଣ ମା, ମୋ ଉପରେ ରାଗିଛ?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯଦି ମୁଁ ତମ ଘରକୁ ଆସି ଭୋଜନ କରିବି ତ?
ମୁଁ ତ ବହୁତ ଖୁସି ହେଇଯିବି।
ସାଇ ମୋ ପୁଅ, ସେ ନୂଆ ବର୍ଷରେ ମୋ ଘରେ ଭୋଜନ କରିବା ପାଇଁ କଥା ଦେଇଛି।
ରାମ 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 ରାମ। ନମସ୍କାର ନମସ୍କାର ସାହୁକାର କାଶୀନାଥ।
ଆଉ କାଲି ଯଦି କୋଣ୍ଡା ମହାଶୟ ନ ଆସିଲେ ତ ତମେ ମତେ ସୁଦ ସହ 1000 ଟଙ୍କା ଦେଇଯିବ।
ଆଉ ଯଦି ନ ଆସିଲ, ରାମ ରାମ ରାମ, ଦ୍ୱାରିକାନାଥଙ୍କର କଲ୍ୟାଣ ବସ୍ତୁ, ତମ ପାଇଁ ଅକଲ୍ୟାଣ ହବା ପାଇଁ ଡେରି ହବନି କାଶୀନାଥ। ରାମ ରାମ ରାମ।
ଚାଲ।
ଏବେ ଦେଖିବି ସାଇ ବାବା ନିଜ ଭକ୍ତକୁ କେମିତି ବଞ୍ଚଉଛି।
କଥା କଣ ମା, ମୋ ଉପରେ ରାଗିଛ?
ଆରେ ବା, କାହିଁକି ନୁହେଁ, କାହିଁକି ରାଗିବିନି? ପୁଅ ସାଇ, ଏ ସମସ୍ତେ କହୁଛନ୍ତି କାଲି ନୂଆ ବର୍ଷ ଦିନ ତୁ ସେମାନଙ୍କ ଘରକୁ ଭୋଜନ ପାଇଁ ଯିବୁ।
ବାବା, ଆପଣ ଆମ ଘରେ ଭୋଜନ କରିବା ପାଇଁ କଥା ଦେଇଥିଲେ ନା?
ହଁ, ମୁଁ ନିଜ ମାକୁ କଥା ଦେଇଥିଲି। ଆରେ ମୁଁ ଦେଇଥିବା କଥା କେବେ ବି ଭାଙ୍ଗେ ନାହିଁ।
ସତରେ ଆସିବୁ?
ହଁ ମା।
ସାଇ ବାବା, ତାହେଲେ ଆପଣ କାଲି ଆମ ଘରକୁ ଆସିବେନି ବାବା?
କାହିଁକି ଆସିବିନି? ତୁ ମୋ ଉପରେ ରାଗିଯିବୁନି? ନା ବାବା ନା, ମୁଁ ମୋ ମା ଲକ୍ଷ୍ମୀକୁ କେବେ ରୁଷିବାକୁ ଦେବିନି। ମୁଁ କାଲି ଭୋଜନ ପାଇଁ ତମ ଘରକୁ ନିଶ୍ଚୟ ଆସିବି।
ସତ୍ୟ ତୋର ନାମ।
ସାଇ ବାବା, ଆପଣ ଯଦି ଲକ୍ଷ୍ମୀ ଘରକୁ ଯିବେ ତ ଆମ ଘରକୁ ଆସିବେନି ଭୋଜନ କରିବା ପାଇଁ?
ମୁଁ ଯିବି, ମୁଁ ତମ ଘରକୁ ନିଶ୍ଚୟ ଯିବି।
ତୋର ନାମ।
କଥା କଣ ଉସ୍ମାନ, ଲାଗୁଛି ତମ ବେଗମ ମୋ ଉପରେ ରାଗିଛନ୍ତି। କଣ ତାଙ୍କୁ ଏମିତି ତ ଲାଗୁନି ଯେ କାଲି ମୁଁ ତାଙ୍କ ଘରକୁ ଖାଇବା ପାଇଁ ଆସିବିନି? ନା ନୂର ବେଟି, କାଲି ଖାଇବା ନିଶ୍ଚୟ କରିବ। ଏମିତି ନ ହଉ କି ମୁଁ ଉପାସରେ ଫେରି ଆସିବି।
ସତ ସାଇ ବାବା, ଆପଣ କାଲି ଭୋଜନ କରିବା ପାଇଁ ଆମ ଘରକୁ ନିଶ୍ଚୟ ଆସିବେ?
ହଁ ବେଟି।
କହିଦେଲେ ତ କହିଦେଲେ, ସାଇବାବା କେବେ ମିଛ କହନ୍ତିନି ନୂର। ହଁ, ଏବେ ଚାଲ, ବାବା ଆସୁଛନ୍ତି।
କଥା କଣ ମହାଲସାପତି, ତମେ ଚୁପ୍ କାହିଁକି?
ଭାବୁଛି ଗୁରୁଦେବ।
କଣ ଭାବୁଛ ମହାଲସାପତି?
ଆପଣ ତ ସମସ୍ତଙ୍କୁ କହିଦେଲେ କି ଆପଣ ତାଙ୍କ ଘରକୁ ଖାଇବାକୁ ଯିବେ, କିନ୍ତୁ ଆପଣ ଏକୁଟିଆ ସମସ୍ତଙ୍କ ଘରେ କେମିତି ଭୋଜନ କରିବେ? ଏଇଟା କେମିତି ସମ୍ଭବ?
सबका मालिक एक है।
ଶକୁନ୍ତଳା, ମୁଁ ଏବେ ଆସୁଛି।
ମା, ଦେଖ ତ କିଏ ଆସିଛନ୍ତି।
ତମେ ଗାଡ଼ିଟାକୁ ବୁଲେଇକି ରଖ।
ଲାଗୁଛି ଗୋପାଳର ଶାଶୁ ଶ୍ୱଶୁର ଆସିଛନ୍ତି।
ଲାଗୁନି ମ, ସତରେ ସେ ଅଲକ୍ଷଣୀର ମା ବାପା ଆସିଛନ୍ତି। ମା ଦେଖନ୍ତୁ ନା, ଦୀପାବଳି ଦିନ ଘରକୁ ଲକ୍ଷ୍ମୀ ଆସିବା କଥା, ଭିକାରୀ ନୁହେଁ।
ମା,
ରହିଯାଅ ଭାଉଜ। ଭିତରକୁ ଯା ବୋହୂ।
ମା,
ଶୁଣିପାରିଲନି? ମା ତମକୁ ଭିତରକୁ ଯିବାକୁ କହୁଛି।
ନମସ୍କାର ଆଜ୍ଞା।
ସମୁଦୁଣୀ ନମସ୍କାର।
ଏମାନେ କିଏ କୋଣ୍ଡା?
ପର୍ବ ଅଛି ତ ମା, ମାଗିଲା ବାଲା ଆସିଥିବେ।
ଆମେ ଶକୁନ୍ତଳାର ମା ବାପା।
ଆପଣଙ୍କ ପୁଅ ଗୋପାଳ ଆମ ଜୋଇଁ।
ଆଚ୍ଛା ଆଚ୍ଛା, ତାହେଲେ ତମେ ଗୋପାଳର ଶାଶୁ ଶ୍ୱଶୁର।
ବହୁତ ଦିନ ପରେ ଆପଣଙ୍କର ଜ୍ୱାଇଁ କଥା ମନେ ପଡ଼ିଲା।
କୁହନ୍ତୁ କାହିଁକି ଆସିଛନ୍ତି?
ଦୀପାବଳିରେ ଆମେ ଆମ ଝିଅକୁ ଦେଖା କରିବାକୁ ଆସିଛୁ।
ଓହୋ, ତାହେଲେ ତମେ ତମ ଝିଅକୁ ଦେଖା କରିବାକୁ ଆସିଛ?
ଆପଣମାନେ ଆପଣଙ୍କ ଜ୍ୱାଇଁଙ୍କୁ ଦେଖା କରିବାକୁ ଆସିନାହାନ୍ତି? କାହିଁକି ନୁହେଁ, ଆମେ ଦି ଜଣଙ୍କୁ ଦେଖା କରିବାକୁ ଆସିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଦି ଜଣଙ୍କୁ ଦେଖା କରିବାକୁ ଆସିଛ ଖାଲି ହାତରେ?
ନା ନା, ଆମେ ପର୍ବରେ ଆସିଛୁ ତ କିଛି ନା କିଛି ଉପହାର ନେଇକି ଆସିଛୁ।
ଆଚ୍ଛା, କଣ ଆଣିଛ?
ଲୁଗା ଆଉ ମିଠା ଅଛି।
ଆଉ ଯୌତୁକ?
ଆମେ ସେଇଟା ବି ଦେବୁ।
ଆମେ ସେଇଟା ବି ଦବୁ।
ଆପଣ ଏସବୁ ଗ୍ରହଣ କରନ୍ତୁ।
ଆରେ ଆମେ କଣ ଭିକାରୀ ହେଇଛୁ ଯେମିତି ଶସ୍ତା ଉପହାର ନେଇଯିବୁ?
ମା, ବାବା,
ଆମେ ଆପଣଙ୍କ ଆଗରେ ହାତ ଯୋଡୁଛୁ, ଆପଣ ଏମିତି କରନ୍ତୁନି। ଆମେ ଆମର ଝିଅର ଖୁସି ପାଇଁ ଏତେ ସବୁ କିଛି କରିଛୁ।
ଚାଲ, ଛାଡ଼ ମତେ। ଚାଲ ଭିତରକୁ, ଚାଲ, ଦେଖା କରିବାକୁ ଦିଅ।
ଛାଡ଼,
ଆମେ ଆପଣଙ୍କୁ ଯୌତୁକ ବି ଦବୁ।
ଆରେ ଦବ ଦବ ବୋଲି ତ କହି ହଉଛ, ହେଲେ ଦବ କେବେ? କଣ ଶକୁନ୍ତଳାର ମରିବା ପରେ?
ନା ନା, ଏମିତି କୁହନ୍ତୁନି।
ଚାଲ, ଥରେ ଦେଖା କରିବାକୁ ଦିଅ ନା ମା।
ଝିଅ।
ମା, ବାପା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ, କବାଟ ଖୋଲ ନା ମା। ମା, କବାଟ ଖୋଲ।
ମୋ ଝିଅ।
ବାସ୍ ଥରେ ଥରେ ମତେ ମୋ ମା ସହିତ ଦେଖା କରିବାକୁ ଦିଅ।
ମୋ ଝିଅ ଶକୁନ୍ତଳା।
ସୁଭଦ୍ରା, କବାଟ ଖୋଲ।
ଝିଅ।
ମା, ଏମାନେ ଆମ ଘର ଦୁଆର ମୁହଁରେ ଏମିତି ଛିଡା ହେଲେ ଭଲ ଦେଖାଯାଉନି।
ହଁ, ଆପଣମାନେ ଏଠି ଛିଡା ହେଲେ ଆଦୌ ଭଲ ଦେଖାଯାଉନି। ଯାଆନ୍ତୁ ଏବେ ଏଠୁ।
କୋଣ୍ଡା, ଯଦି ନ ଯାଉଛନ୍ତି ତାହେଲେ ଧକ୍କା ମାରି ଗାଁରୁ ବାହାର କରିଦିଅ।
ଆରେ ଚାଲ, ଯାଅ ଏଠୁ, ଚାଲ ଯା।
ମା, ବାବା,
ଥରେ ଆମକୁ ଶକୁନ୍ତଳା ସହିତ ଦେଖା କରିବାକୁ ଦିଅ।
ବାହାଘର ପରେ ଆମେ ତା ସହିତ କେବେ ଦେଖା କରିନୁ।
ଆପଣ ସେ ପର୍ଯ୍ୟନ୍ତ ଦେଖା କରିପାରିବେନି ଯେ ପର୍ଯ୍ୟନ୍ତ ଆପଣ ମୋ ଦାବି ପୂରଣ କରିନାହାନ୍ତି। ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସେଇଟା ରହିଲା ରାସ୍ତା। ଚାଲି ଯାଆନ୍ତୁ, ପ୍ରଥମେ ଯୌତୁକ ନେଇ ଆସନ୍ତୁ। ଚାଲନ୍ତୁ ବାହାରକୁ, ବାହାରକୁ ଚାଲନ୍ତୁ।
ରହିଯାଆନ୍ତୁ ଭାଇ। ମା, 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 ଥରେ ଥରେ ମତେ ମୋ ମା ବାବାଙ୍କ ସାଙ୍ଗେ ଦେଖା କରିବାକୁ ଦିଅ ମା, ଥରେ, ହାତ ଯୋଡୁଛି।
ଚାଲନ୍ତୁ, ଯାଆନ୍ତୁ, ଯାଆନ୍ତୁ, ଚାଲନ୍ତୁ, ଯା ଯା।
ମୁଁ ତୁମର ବଗିଚାର ଚଢ଼େଇ, ବାପା ହେ ମୁଁ ତୁମ ଅଗଣା ଯାଉଛି ଛାଡ଼ି। ବାପା ହେ ମୁଁ ତୁମ ଅଗଣା ଯାଉଛି ଛାଡ଼ି। ମୋର
ଦୀପାବଳିର ଦୀପ ଜଳୁଛି, ଆଉ ଦୀପର ଆଲୋକ ଅନ୍ଧକାରକୁ ହଟାଏ। କିନ୍ତୁ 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 ମୋ ହୃଦୟ ଅନ୍ଧକାର କାହିଁକି? କାହିଁକି ସାଇ ବାବା, ମୋ ହୃଦୟ ଅନ୍ଧକାର କାହିଁକି? କାହିଁକି? ମୋର ଦୋଷ କଣ ସାଇ ବାବା? କି ପାପ କରିଛି ମୁଁ? କାହିଁକି କାହିଁକି ମୋ ମା ବାବାଙ୍କର ଅନାଦର ହେଲା? କାହିଁକି? କେବଳ ଏଇଥିପାଇଁ ଯେ ସେମାନେ ଗରିବ, ଯୌତୁକ ଦେଇପାରିଲେନି? ତାହେଲେ କଣ ଦୀପାବଳି କେବଳ ବଡ଼ ଲୋକଙ୍କ ପାଇଁ, ନିର୍ଦ୍ଧନଙ୍କ ପାଇଁ, ବେସାହାରାଙ୍କ ପାଇଁ, ଆପଣଙ୍କ ଭକ୍ତଙ୍କ ପାଇଁ କଣ ଦୀପାବଳି ଖୁସି ଆଣେ ନା? କୁହନ୍ତୁ ସାଇ ବାବା, ଯଦି ନିର୍ଦ୍ଧନଙ୍କ ଘରେ ଖୁସିର ଦୀପ ଜଳି ପାରିବନି, ତାହେଲେ ଦୁନିଆରେ କାହା ଘରେ ବି ଦୀପ ଜଳିବା ଉଚିତ ନୁହେଁ, ଆପଣଙ୍କ ଦ୍ୱାରିକା ମାଇରେ ବି ନୁହେଁ। ଭକ୍ତଙ୍କ ଜୀବନକୁ ଅନ୍ଧକାର କରି ଭଗବାନ ଆଲୋକରେ ରହିପାରିବେନି। ମୋ ହୃଦୟ ଅନ୍ଧକାର, ତେଣୁ ଆପଣଙ୍କ ଦ୍ୱାରିକା ମାଇରେ ବି ଅନ୍ଧକାର ହବା ଉଚିତ, ଦ୍ୱାରିକା ମାଇରେ ବି ଅନ୍ଧକାର ହବା ଉଚିତ।
ସାଇନାଥ, ସାଇବାବା, ଦୀପାବଳି ସମୟରେ ଦ୍ୱାରିକା ମାଇରେ ଅନ୍ଧକାର କାହିଁକି? ଆଗରୁ ତ ଆଲୋକ ହିଁ ଆଲୋକ ଥିଲା, ଚାରିଆଡ଼େ ଦୀପ ଜଳୁଥିଲା।
ସବୁଯାକ ଦୀପ ଏକା ସାଙ୍ଗରେ କେମିତି ଲିଭିଗଲା?
ମୁଁ ମୋ ଭକ୍ତଙ୍କର ଦାସ ଗୋତେ ପାଟିଲ। ମୋ ଭକ୍ତଙ୍କ ଇଚ୍ଛା ପୂରଣ କରିବା ମୋର ଦାୟିତ୍ୱ।
କିନ୍ତୁ ସାଇନାଥ, ଏମିତି କୋଉ ଭକ୍ତ ଅଛି ଯିଏ ଆପଣଙ୍କ ଦ୍ୱାରିକା ମାଇରେ ଅନ୍ଧକାର ଚାହୁଁଛି?
ଭକ୍ତ ତ ଭଗବାନଠୁ ଆଲୋକର ଅପେକ୍ଷା କରେ, ସିଏ ଭଗବାନଙ୍କୁ ଅନ୍ଧାରରେ ରହିବାର ଶାସ୍ତି କେମିତି ଦେଇପାରିବ?
ମତେ କ୍ଷମା କରିଦିଅନ୍ତୁ ବାବା। କେଜାଣି କାହିଁକି ଆଉ କେମିତି ମୋ ମୁହଁରୁ ଆପଣଙ୍କ ପାଇଁ କୁଶବ୍ଦ ବାହାରିଗଲା। ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଭକ୍ତ ବାବା। ମୁଁ ମୋ ଭଗବାନଙ୍କୁ ଅନ୍ଧାରରେ କେମିତି ରଖିପାରିବି? ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବା, ବହୁତ ବଡ଼ ଭୁଲ। ମୁଁ ସାରା ଜୀବନ ଅନ୍ଧାରରେ ରହିବି ପଛେ, କିନ୍ତୁ ଅନ୍ୟମାନଙ୍କ ଜୀବନରେ ଆଲୋକ ଦରକାର ବାବା। ଆଉ ତାଙ୍କ ଘରେ ଆଲୋକ ଆଣିବା ପାଇଁ ଆପଣଙ୍କ ଦ୍ୱାରିକା ମାଇ ସବୁବେଳେ ଆଲୋକିତ ହବା ଉଚିତ, ସବୁବେଳେ ଆଲୋକିତ ହବା ଉଚିତ ବାବା, ସବୁବେଳେ ଆଲୋକିତ ହବା ଉଚିତ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ।
ଆଉ ତମର ତମେ ଦେଇଥିବା କଥା ତ ମନେ ହିଁ ଥିବ। ଆଉ କାଲି ଯଦି କୋଣ୍ଡା ମହାଶୟ ନ ଆସିଲେ ତ ତମେ ମତେ ସୁଧ ସହ 1000 ଟଙ୍କା ଦେଇଯିବ।
ଆଉ ଯଦି ନ ଆସିଲ, ରାମ ରାମ ରାମ, ଦ୍ୱାରିକାନାଥଙ୍କର କଲ୍ୟାଣ ବସ୍ତୁ ତମ ପାଇଁ ଅକଲ୍ୟାଣ ହବା ପାଇଁ ଡେରି ହବନି କାଶୀନାଥ।
ଆଉ ତମକୁ ତମ ପିଲା ଛୁଆଙ୍କ ସହିତ ଘରୁ ବାହାରକୁ ଫିଙ୍ଗି ଦିଆଯିବ।
ଦ୍ୱାରିକାନାଥ ମହାଶୟ, ବାସ୍ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ସମୟ ଦରକାର? ମିଳିବନି, ବିଲକୁଲ ମିଳିବନି। ଯଦି ତମେ କାଲି ଭିତରେ ପଇସା ନେଇକି ନ ଆସିଲ ତ ଆମେ ସବୁ ତମ ଘରେ ପହଞ୍ଚିଯିବୁ। ଯଦି ତମେ କାଲି ଭିତରେ ପଇସା ନେଇକି ନ ଆସିଲ ତ ଆମେ ସବୁ ତମ ଘରେ ପହଞ୍ଚିଯିବୁ।
ଆମେ ସମସ୍ତେ ତମ ଘର ଭିତରେ ଥିବୁ ଆଉ ତମେ ସବୁ ଘର ବାହାରେ।
ଆଜି ନୂଆ ବର୍ଷ, ମୋତେ 1000 ଟଙ୍କା ସୁଧ ସହ ଫେରେଇବାକୁ ହବ। କେମିତି ଫେରେଇବି? ଫେରେଇ ନ ପାରିଲେ ସେ ଦ୍ୱାରିକାନାଥ ତା ଲୋକମାନଙ୍କ ସହିତ ଏଠିକି ଆସି ମୋତେ ଅପମାନିତ କରିବ, ମୋତେ ମୋ ଘରୁ ବାହାର କରିଦେବ। ମତେ କ୍ଷମା କରିଦେବ କାବେରୀ, କ୍ଷମା କରିଦେବ ମତେ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ, ଯୌତୁକ ନେଇ ଆସନ୍ତୁ, ଯାଆନ୍ତୁ।
ରହିଯାଅ ଭାଇ। ମା, ମା, ଥରେ ଥରେ ମତେ ମୋ ମା ବାବାଙ୍କ ସାଙ୍ଗେ ଦେଖା କରିବାକୁ ଦିଅ ମା, ହାତ ଯୋଡୁଛି ମୁଁ। ଭକ୍ତଙ୍କ ଜୀବନକୁ ଅନ୍ଧକାର କରି ଭଗବାନ ଆଲୋକରେ ରହିପାରିବେନି। ମୋ ହୃଦୟ ଅନ୍ଧକାର, ତେଣୁ ଆପଣଙ୍କ ଦ୍ୱାରିକା ମାଇରେ ବି ଅନ୍ଧକାର ହବା ଉଚିତ। ଦ୍ୱାରିକା ମାଇରେ ବି ଅନ୍ଧକାର ହବା ଉଚିତ।
ଯଦି ତମେ କାଲି ଭିତରେ ପଇସା ନେଇକି ନ ଆସିଲ ତ ଆମେ ସବୁ ତମ ଘରେ ପହଞ୍ଚିଯିବୁ।
ଆମେ ସମସ୍ତେ ତମ ଘର ଭିତରେ ଥିବୁ,
ଆଉ ତମେ ସବୁ ଘର ବାହାରେ।
ଆଜି ନୂଆ ବର୍ଷ, ମୋତେ 1000 ଟଙ୍କା ସୁଧ ସହ ଫେରେଇବାକୁ ହବ। କେମିତି ଫେରେଇବି? ଫେରେଇ ନ ପାରିଲେ ସେ ଦ୍ୱାରିକା।
ନା ନା ନା, ଏ କଣ କରୁଛ ତମେ? ତମେ କଣ କରୁଛ? ତାକୁ ବାହାର କର, ବାହାର କର ତାକୁ। ଯଦି ତମର ଦୁନିଆ ଛାଡ଼ିବାର ଅଛି ନା, ତାହେଲେ ଆମ ଦି ଜଣଙ୍କୁ ବି ସାଙ୍ଗରେ ନେଇଯାଅ, କିନ୍ତୁ ତମେ ଆମକୁ ଛାଡ଼ି ଯାଅ ନା, ଆମକୁ ଛାଡ଼ି ଯାଅ ନା। ଏ କଣ କରିବାକୁ ଯାଉଥିଲ? ହଁ, ଆମ କଥା ମନେ ପଡ଼ିଲାନି ତମର? ରଙ୍ଗୀର କଣ ହେଇଥାନ୍ତା, ମୋର କଣ ହେଇଥାନ୍ତା? ଏ କଣ କରୁଥିଲ ତମେ? ଏ କଣ କରୁଥିଲ ତମେ? ତମର ଯଦି କିଛି ହେଇଯାଇଥାନ୍ତା ତ ଆମେ କୁଆଡେ ଯାଇଥାନ୍ତୁ? କରଜ ତ ସୁଝି ଯାଇଥାନ୍ତା, ଜୀବନ ଦବା କଣ ଦରକାର ଥିଲା? ଆଉ ତମର କିଛି ହେଇଯାଇଥାନ୍ତା ତ ଆମେ କଣ କରିଥାନ୍ତୁ? ଏ କଣ କରୁଥିଲ, କଣ କରୁଥିଲ ତମେ?
ସାଇ ବାବା,
ଆମ ରଙ୍ଗୀ, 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 ରଙ୍ଗୀ,
ରଙ୍ଗୀ, ମା ରଙ୍ଗୀ,
ସାଇ ବାବା, ମୋ ବାପାଙ୍କୁ ରକ୍ଷା କରନ୍ତୁ। ସାଇ ବାବା, ମୋ ବାପାଙ୍କୁ।
ରଙ୍ଗୀ, ରହିଯା ମା।
ସାଇ ବାବାଙ୍କ ପାଖକୁ ଯେମିତି ହେଲେ ଯିବି।
ରଙ୍ଗୀ, ରହିଯା ମା।
ରଙ୍ଗୀ ମା, ରହିଯା।
ସାଇ ବାବା, ସାଇ ବାବା।
ଏ ମୋର ବିଶେଷତା କି ଯୋଉ ଭକ୍ତ ମୋର ଶରଣକୁ ଆସେ ଆଉ ଆନ୍ତରିକ ଭାବେ ମୋର ଉପାସନା କରେ, ତାର କଲ୍ୟାଣ ପାଇଁ ମୁଁ ସର୍ବଦା ଚିନ୍ତିତ ରୁହେ। ଯିଏ ସବୁବେଳେ ମୋ ନାଁ ସ୍ମରଣ କରନ୍ତି ଆଉ ମୋତେ ପୂଜା କରନ୍ତି, ମୋ କଥା ଆଉ ଲୀଳାର ପ୍ରେମପୂର୍ବକ ବର୍ଣ୍ଣନା କରିଥାନ୍ତି, ସେଭଳି ଭକ୍ତଙ୍କ ଅଜ୍ଞାନ ରୂପୀ ପ୍ରବୃତ୍ତିକୁ ନଷ୍ଟ କରି ମୁଁ ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥାଏ।
ରଙ୍ଗୀ, ରହିଯା ମା।
ରହିଯା ମା, ରହିଯା।
ମୋତେ ଭକ୍ତି କରୁଥିବା ଲୋକଙ୍କର କେହି ବି କ୍ଷତି କରିପାରିବେ ନାହିଁ।
ସାଇ ବାବା, ମୋ ବାପାଙ୍କୁ
ରଙ୍ଗୀ, ରହିଯା ମା, ରହିଯା ରଙ୍ଗୀ,
ରହିଯା।
ଯିଏ ଯେତେ ବି ଦୁଃଖୀ ଆଉ ପୀଡ଼ିତ ହେଉ ପଛେ, ଯେମିତି ସିଏ ଦ୍ୱାରିକା ମାଇର ସିଡ଼ିରେ ଚଢ଼େ, ସିଏ ସୁଖୀ ହେଇଯାଏ।
ରଙ୍ଗୀ, ରହିଯା ମା। ରଙ୍ଗୀ, ରଙ୍ଗୀ।
ସାଇ ବାବା, ସାଇ ବାବା।
ରଙ୍ଗୀ ମା।
ସାଇ ବାବା।
କଣ ହେଲା ମା ରଙ୍ଗୀ, କଣ ହେଲା?
ମୋ ବାପାଙ୍କୁ ବଞ୍ଚାନ୍ତୁ ସାଇ ବାବା, ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ।
କାଶୀନାଥ, ଆତ୍ମହତ୍ୟା ମହାପାପ।
ସାଇ ବାବା, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ଏବେ ଆମ ପାଖରେ କିଛି ନାହିଁ।
ତୁ ତ ମୋତେ ବହୁତ ବଡ଼ ଦକ୍ଷିଣା ଦେଇଦେଲୁ ମା ରଙ୍ଗୀ। ଏ ଲୁହ ତମ ତିନି ଜଣଙ୍କ ଶୁଦ୍ଧ ଅନ୍ତରାତ୍ମାର ସାକ୍ଷୀ। ଏ ଲୁହ ତମ ହୃଦୟର ଆହ୍ୱାନ। ଏ ଲୁହ ତମ ସମସ୍ତଙ୍କର ସମ୍ପୂର୍ଣ୍ଣ ସମର୍ପଣ। ଏ ଲୁହ ତମ ପ୍ରୀତିର ପ୍ରତୀକ ଅଟେ, ତମର ମୋ ପ୍ରତି ଭକ୍ତିର ବି। କାଶୀନାଥ, ମୋର ପଇସା ଆବଶ୍ୟକ ନାହିଁ, ମୋର ଭକ୍ତି ଆବଶ୍ୟକ। ମୋର ଅହଙ୍କାର ଆବଶ୍ୟକ ନାହିଁ, ମୋର ଶ୍ରଦ୍ଧା ଆବଶ୍ୟକ। ଶ୍ରଦ୍ଧାରେ ଯେ କେହି ବି ମୋତେ ଗୋଟାଏ ପତ୍ର, ଗୋଟାଏ ଫୁଲ ବା ଜଳ ବି ଅର୍ପଣ କରେ ତ ମୁଁ ଶୁଦ୍ଧ ଚିତ୍ତଧାରୀ ଭକ୍ତର ହିଁ ହେଇଯାଏ, ଆଉ ତା ଶ୍ରଦ୍ଧାର ଉପହାର ବି ଗ୍ରହଣ କରିନିଏ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି।
ତଦହಂ ଭକ୍ତ ଭୁବତମସ୍ୟ ନାମି ପ୍ରୟତାତ୍ମନଃ।
ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ମତେ କ୍ଷମା କରିଦିଅନ୍ତୁ। ମୋ ଅହଙ୍କାର ଚାଲି ଯାଇଛି। ମୋର ପଇସା ଦରକାର ନାହିଁ ସାଇ ବାବା, ମୋର ଆପଣଙ୍କ କୃପା ଦରକାର, ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଆଶୀର୍ବାଦ ଦରକାର ସାଇ ବାବା।
ଉଠ କାଶୀନାଥ।
ଆଜି ଆମେ ଜାଣିଗଲୁ ବାବା ଯେ ସବୁଥର ଆପଣ ହିଁ ୟାକୁ ରକ୍ଷା କରିଛନ୍ତି ବାବା, ଆପଣ ହିଁ ୟାକୁ ରକ୍ଷା କରିଛନ୍ତି।
ମତେ କ୍ଷମା କରିଦିଅନ୍ତୁ ସାଇ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ ନିଜକୁ ମହାଜନ ଭାବି ନେଇଥିଲି, ଭୁଲି ଯାଇଥିଲି ଯେ ଆପଣ ଆମର ଦାତା, ଆପଣ ଆମର ତ୍ରାଣକର୍ତ୍ତା। ମତେ କ୍ଷମା କରିଦିଅନ୍ତୁ ସାଇ ବାବା, କ୍ଷମା କରିଦିଅନ୍ତୁ।
ପଶ୍ଚାତାପ ଅନ୍ତରର ଆଖିରେ ଉଛୁଳି ଗଲା, ଜ୍ଞାନ ଆପଣା ଛାଏ ଆପଣଙ୍କଠୁ ଆସିଲା। ସହଜ ପ୍ରକୃତି ସାଇ ଏକ ଅଶ୍ରୁବୁନ୍ଦାରେ ଫସିଗଲେ, କ୍ଷମାଦାନ ମିଳିଗଲା ରେ ବାଳକକୁ ବାପା ପାଖେ, କ୍ଷମାଦାନ ମିଳିଗଲା ରେ ବାଳକକୁ ବାପା ପାଖେ।
ବାଣ ସବୁ ଏମିତି ଜଳାନ୍ତି? ଜଳୁଥିବା ବାଣକୁ ମୋ ଉପରେ ପକେଇଲୁ ତୁ? ଜଳୁଥିବା ଫୋଟକା ପକେଇଛୁ, ମସ୍ତି କରୁଛୁ।
କଣ ହେଇଛି ପାଟିଲ ବାବୁ? ପିଲାର କାନ କାହିଁ ଧରିଛନ୍ତି?
ଆରେ ଆପାରାଓ, ଇଏ ଜାଣି ଶୁଣି ମୋ ଉପରେ ଜଳୁଥିବା ବାଣ ପକେଇଲା। ଯଦି ମୁଁ ଜଳି ଯାଇଥାନ୍ତି ତାହେଲେ?
ବାପା, ମୁଁ ଜାଣି ଶୁଣିକି ପକେଇନି, ଭୁଲରେ।
ଭୁଲରେ? ଏକରେ ତ ମତେ ଡରେଇଲୁ, ତାପରେ ହସୁଛୁ। ବଡ଼ ଲୋକମାନଙ୍କୁ ଏଇଭଳି ଥଟ୍ଟା କରନ୍ତି?
ପାଟିଲ ବାବୁ, ଆଜି ଗୋଟେ ପର୍ବଦିନ, ଆପଣ ମୋ ପିଲାକୁ କନ୍ଦେଇଲେ। ଆପଣ ଏଇଟା ଭଲ କଲେନି। କେହି ଆପଣଙ୍କ ପିଲାକୁ ପର୍ବଦିନ କନ୍ଦେଇବ ତ? କଣ ହେଲା ପାଟିଲ ବାବୁ?
କଣ ହେଲା? କଣ ହେଲା ଆପଣଙ୍କର?
ପାଟିଲ ବାବୁ,
ତୋତେ ପାଟିଲ, ଆସ ଗୋତେ ପାଟିଲ, ଆସ, ମୋ ସାଙ୍ଗରେ ଚାଲ।
ରହିଯାଅ, ଆଗକୁ ବଢ଼ ନା, ମୁଁ କହୁଛି ରହିଯାଅ।
ପ୍ରଣାମ ପ୍ରଭୁ।
ଆପଣ ଠିକ ଅଛନ୍ତି ତ?
ହଁ,
ନିଅ।
କିନ୍ତୁ ମୁଁ ଏଠି କାଇଁ ବସିଛି?
ଆପଣଙ୍କ ମୁଣ୍ଡ ବୁଲେଇଲା ଆଉ ଆପଣ ପଡ଼ିଗଲେ।
ମୁଣ୍ଡ ବୁଲେଇଲା?
ହଁ, ଉଠନ୍ତୁ। ହଁ।
ମୁଁ ମୁଣି ନେଇକି ଆସୁଛି।
ଇଏ ମୋର କଣ ହେଲା?
ପ୍ରଣାମ ପ୍ରଭୁ।
କଲ୍ୟାଣମସ୍ତୁ।
ଆମେ ତ କେବଳ ଆପଣଙ୍କ ଆଦେଶ ପାଳନ କରୁଛୁ, ଆପଣ ବନେଇଥିବା କାଳଚକ୍ରକୁ ଅନୁସରଣ କରିଛୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରିନି ପ୍ରଭୁ, ଯେ ଆପଣ ଗୋତେ ପାଟିଲର ପ୍ରାଣ ନେବାକୁ ମୋତେ ଅଟକେଇ ଦେଲେ କାହିଁକି? ପ୍ରଭୁ, ୟା ପୂର୍ବରୁ ବି ଆପଣ ଗୋତେ ପାଟିଲର ପ୍ରାଣ ନେବାରେ
ହସ୍ତକ୍ଷେପ କରିଛି, ଏଇଆ ନା? ମୁଁ ଚାହୁଁନି କୋତେ ପାଟିଲର ମୃତ୍ୟୁ ଏଇ ସମୟରେ ହେଉ।
ପ୍ରଭୁ, କିନ୍ତୁ ଗୋତେ ପାଟିଲର ଜୀବନ କାଳ ସମାପ୍ତ ହେଇସାରିଛି।
ମୁଁ ମୋ ଜୀବନ କାଳରୁ କିଛି ସମୟ ତାକୁ ଦେଇଦେଇଛି।
ଆପଣ ପ୍ରଭୁ?
ତମେ ମୋତେ କହିପାରିବ ଯମଦୂତ ଯେ ପରମ ପିତା ମାର ନିର୍ମାଣ କାହିଁକି କରିଛନ୍ତି?
ପରମ ପ୍ରଭୁ, ପୃଥିବୀ ଲୋକର ଘରେ ଘରେ ପ୍ରତ୍ୟେକ ଲୋକ ପାଖରେ ତ ଆପଣ ପହଞ୍ଚି ପାରିବେନି ନା। ପ୍ରତ୍ୟେକ ଲୋକ ସହିତ ଏକା ସାଙ୍ଗରେ ସାଥୀ ହେଇ ରହିପାରିବେନି। ପ୍ରତ୍ୟେକ ଲୋକଙ୍କୁ ସଂସ୍କାରୀ କରିବାକୁ, ମମତା ଓ ପ୍ରେମ ଦେବା ପାଇଁ ପରମ ପ୍ରଭୁଙ୍କୁ ଏହା ଜଣାପଡ଼ିଲା ଯେ ପୃଥିବୀ ଲୋକରେ ତାଙ୍କୁ ବାରମ୍ବାର ଅବତାର ନେବାକୁ ହେବ। ସେଥିପାଇଁ ସିଏ ପୃଥିବୀ ଲୋକରେ ମାର ନିର୍ମାଣ କଲେ, ଯେମିତି ତାଙ୍କ କାମ ସହଜ ହେଇଯିବ।
ଅର୍ଥାତ୍ ମା ହିଁ ପରମ ପ୍ରଭୁଙ୍କର ପ୍ରତିରୂପ।
ହଁ ପ୍ରଭୁ।
ତାହେଲେ ତମେ କୁହ ଯମଦୂତ, ମୁଁ କ'ଣ ମୋ ମାକୁ ଦୁଃଖୀ କରିପାରିବି? ତାଙ୍କୁ ଅସନ୍ତୁଷ୍ଟ କରିବି? ମୁଁ ଏଠିକି କରୁଣା ବାଣ୍ଟିବାକୁ ଆସିଛି, ଦୁଃଖ ଦବାକୁ ନୁହେଁ।
ମୃତ୍ୟୁଲୋକବାସୀ ବହୁତ ଦୁଃଖୀ। ସେଠି ମଣିଷ ସତ୍ୟ, ଧର୍ମ ଆଉ ଉଚିତ ରାସ୍ତାରୁ ବାଟବଣା ହୋଇଯାଇଛି। ଚାରିଆଡ଼େ ହାହାକାର ଶୁଭୁଛି ପ୍ରଭୁ। ସେଠି ଯାହା ଦେଖିଲି ପ୍ରଭୁ, ନିଜ ଆଖିକୁ ବିଶ୍ୱାସ କରିପାରିଲିନି ଯେ ଆପଣଙ୍କ ରଚିତ ସଂସାରରେ ଏତେ ଦୁଃଖ, ଏତେ କଷ୍ଟ।
ମୁଁ ତୁମର ଭାବୁକତାରେ ପ୍ରସନ୍ନ ହେଲି ବତ୍ସ। ଆଉ ମୁଁ ନିର୍ଣ୍ଣୟ ନେଇସାରିଛି ଯେ ତମ ଭିତରେ ଅପାର କରୁଣା ଜାଗ୍ରତ ଥିବା ଯୋଗୁଁ ମୋ ସ୍ଥାନରେ ତୁମେ ହିଁ ମୃତ୍ୟୁଲୋକକୁ ଯିବ। ମୋର କରୁଣାର ଅବତାର ହେଇ ଆଉ ସାରା ସଂସାରକୁ ଦୁଃଖରୁ ମୁକ୍ତି କରାଇବ।
ମୁଁ ଏଇ ପୃଥିବୀ ଲୋକରେ ଦୁଃଖୀଙ୍କର, ପୀଡ଼ିତଙ୍କର, ଦୁର୍ବଳଙ୍କର ଲୁହ ପୋଛିବାକୁ ଆସିଛି, ତାଙ୍କୁ କନ୍ଦେଇବାକୁ ନୁହେଁ, ତାଙ୍କୁ ସୁଖ ଦେବାକୁ ଆସିଛି, ଦୁଃଖ ଦେବାକୁ ନୁହେଁ। ମୁଁ ଏଇଟା ବି ଜାଣିଛି ଯମଦୂତ ଯେ ମୁଁ ତାଙ୍କ କର୍ମର କର୍ମଫଳକୁ ବଦଳେଇ ଦେଇପାରିବି ନାହିଁ, କିନ୍ତୁ ମୁଁ ତାଙ୍କ ଜୀବନ ଆଉ ମରଣକୁ ସହଜ କରିବାକୁ ଚାହୁଁଛି, କାରଣ ଏ ପୃଥିବୀ ଲୋକରେ ଏତେ ଦୁଃଖ ଅଛି ଯେ ମୁଁ ଏ କରୁଣା ଅବତାରରେ ବି ତାଙ୍କ ଦୁଃଖ ନିବାରଣ କରିପାରିବି ନାହିଁ। ଏବେ ତମେ ଯାଅ ଯମଦୂତ, ଯେବେ କୋତେ ପାଟିଲକୁ ମୁଁ ଦେଇଥିବା ଜୀବନକାଳ ସମାପ୍ତ ହେଇଯିବ ସେତେବେଳେ ଆସିବ। ସେତେବେଳେ ମୁଁ କାଳଚକ୍ରରେ ହସ୍ତକ୍ଷେପ କରିବିନି।
ଯଥାଜ୍ଞା ପ୍ରଭୁ।
सबका मालिक एक।
ଆସ ଗୋତେ ପାଟିଲ, ଆସ।
କଣ ହେଲା? କଣ ଭାବୁଛ ତମେ? ହେଇଠି କାହା କଥା ଶୁଣନି, କିନ୍ତୁ ହଁ, ପୁଅ ସାଇ ଆମ ଘରକୁ ଖାଇବାକୁ ଆସିବ, ଆଉ କାହା ଘରକୁ ଯିବନି। କଥା ଯୋ ଦେଇଛି ଆମକୁ। ନୂଆ ବର୍ଷ ତ ପାଡ଼ୁଆ। ଆରେ କୁଆଡ଼େ ଯାଉଛ?
ସାଇ ବାବାଙ୍କ ପାଖକୁ, ଆଜିର ଖାଇବା କଥା ମନେ ପକେଇବାକୁ।
ହଁ।
ପ୍ରଣାମ ସାଇ ବାବା।
सबका मालिक एक है।
ଆଜି ଆପଣ ମତେ ଆଶୀର୍ବାଦ ଦେଲେନି ବାବା।
ମୋ ଆଶୀର୍ବାଦ ତ ସର୍ବଦା ମୋ ଭକ୍ତଙ୍କ ସାଙ୍ଗରେ ଅଛି।
ତାହେଲେ କ'ଣ ମୁଁ ଆପଣଙ୍କ ଭକ୍ତ ନୁହଁ?
ଭକ୍ତ, ସେଇଥିପାଇଁ ତ ମୋର ତମ ଉପରେ ବିଶେଷ କୃପା ଅଛି।
କ'ଣ ଏଇଥିପାଇଁ ଆପଣ ମତେ ମୃତ୍ୟୁରୁ ବଞ୍ଚେଇଲେ? ଆଜି ମୁଁ ମୋ ମୃତ୍ୟୁକୁ ଦେଖିଛି ସାଇ ବାବା। ମୃତ୍ୟୁ ମତେ ଗିଳିବାକୁ ଯାଉଥିଲା, ମତେ ଆପଣଙ୍କ ସ୍ୱର ଶୁଣାଗଲା, ରହିଯାଅ, ଆଉ ମୃତ୍ୟୁ ରହିଗଲା, ଆଉ ଆସି ଚାଲି ବି ଗଲା ବାବା। ବାବା, ମୁଁ ବଞ୍ଚିଗଲି।
କୋତେ ପାଟିଲ
ବାବା,
ତମେ କ'ଣ ସତ୍ୟକୁ ସହ୍ୟ କରିପାରିବ କୋତେ ପାଟିଲ?
ମୁଁ ସତ୍ୟର ଉପାସକ ବାବା, ଆଉ ଆପଣଙ୍କୁ ଭକ୍ତି କରେ। ମୁଁ ସତ୍ୟ ସହିପାରେ, ସହିବି ମଧ୍ୟ।
ତମର ଯୋଉ ମୃତ୍ୟୁ ସହ ସାକ୍ଷାତ ହେଲା ତାହା ସତ୍ୟ ଥିଲା।
ଇଏ ମୋର ପ୍ରଥମ ଦୀପାବଳି, ଆଉ ଆଜିର ଏଇ ଶୁଭ ଦିନରେ ପତ୍ନୀ ପତିଙ୍କ ଆଳତି କରେ ଆଉ ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରେ।
ଆଚ୍ଛା, ତୁ ମାକୁ ଶିକ୍ଷା ଦବୁ?
ଆରେ କେହି ମୋ ସାନ ଭାଉଜକୁ ଭଦ୍ରାମି ଶିଖେଇଥିଲେ ତ?
ସୁଭଦ୍ରା,
ମୋ ଝିଅକୁ ଆଖି ଦେଖାନା ଗୋପାଳ। ତା ସ୍ତ୍ରୀ ସେ ପର୍ଯ୍ୟନ୍ତ ତୋର ଆଳତି କରିପାରିବନି ଯେ ପର୍ଯ୍ୟନ୍ତ ତା ମା ବାପା କହିଥିବା ଯୌତୁକ ନ ଦେଇଛନ୍ତି। ଭାରି ଆଳତି କଲା ବାଲି।
ବୈଦ୍ୟରାଜେ, କାଶୀନାଥ ତ ହେଇଗଲା ଅନାଥ।
ରାମ ରାମ ରାମ, ଆଉ ଆପଣ ତ ହେଇଗଲେ ନାଥଙ୍କ ନାଥ।
କଣ ବୈଦ୍ୟରାଜ, ଶିରିଡି ଛାଡି ଯାଉଛ?